ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ତଦନ୍ତରେ ସହଯୋଗ କରୁନି ହନିଟ୍ରାପ୍ ଏବଂ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ। ଇଡି ରିମାଣ୍ଡରେ ଯିବା ପୂର୍ବରୁ ରାଜ୍ୟ ଦୋହଲିବ, କାହାକୁ ଛାଡ଼ିବିନି ଏବଂ ଇଡିକୁ ଅପେକ୍ଷା କରି ରହିଥିଲି ଭଳି ମନ୍ତବ୍ୟ ଦେଇଥିବା ଅର୍ଚ୍ଚନା ଏବେ ଇଡିକୁ ସହଯୋଗ କରୁନଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ଅର୍ଚ୍ଚନାଙ୍କର ଡବଲ ଷ୍ଟାଣ୍ଡାର୍ଡ ନା ଅର୍ଚ୍ଚନାଙ୍କ ଉପରେ ଚାପ ପଡ଼ିଛି, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜେରା ବେଳେ ଇଡିକୁ ଅର୍ଚ୍ଚନା ସହାୟତା କରୁନଥିବା ଜଣାପଡ଼ିଛି, ଯାହାଫଳରେ ସତ ଉଗାଳିବା ପାଇଁ ତଦନ୍ତକାରୀ ସଂସ୍ଥା ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି। ଇଡି ରିମାଣ୍ଡରେ ଅର୍ଚ୍ଚନାଙ୍କର ଆଜି ପଞ୍ଚମ ଦିନ। ରିମାଣ୍ଡରେ ଆସିବା ଦିନ ସବୁ ପେଡ଼ି ଖୋଲିବେ ବୋଲି ଅର୍ଚ୍ଚନା କହୁଥିବା ବେଳେ ଏବେ କିନ୍ତୁ ମୁହଁରେ ତାଲା। ତେଣୁ ଅର୍ଚ୍ଚନାଙ୍କ ସହିତ ଅନ୍ୟ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିବା ଯୋଜନା ଏକ ପ୍ରକାର ଫେଲ୍ ମାରିଛି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବି ଧରାଛୁଆଁ ଦେଉନାହାନ୍ତି। ଇଡି ନୋଟିସ୍ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳି ହାଜର ହେଉନଥିବା ଜଣାପଡ଼ିଛି। ଅନ୍ୟପଟେ ଖଣ୍ଡଗିରି ଥାନାରୁ ଅର୍ଚ୍ଚନା ସମ୍ବନ୍ଧୀୟ ତଥ୍ୟ ନେଇଛି ଇଡି। ତଦନ୍ତ ବେଳେ ପୋଲିସ ଯାହା ସବୁ ତଥ୍ୟ ହାସଲ କରିଥିଲା, ସେସବୁ ତଥ୍ୟ ଇଡିକୁ ହସ୍ତାନ୍ତର କରିଛି ପୋଲିସ। ପୂର୍ବରୁ କୋର୍ଟଙ୍କ ଜରିଆରେ ରିପୋର୍ଟ ଦେବାକୁ ଇଡି ଆବେଦନ କରିଥିଲା। ଏହାପରେ ଶୁଣାଣି କରି କୋର୍ଟ ପୋଲିସ ଏବଂ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଡିଜିଟାଲ ତଥ୍ୟ ଦେବାକୁ କହିଥିଲେ।
ଇଏ ଷ୍ଟେଟମେଣ୍ଟ ମୁଁ ହାଫ ଆଧ ଘଣ୍ଟା ଯଦି କହିବି ତ ସରକାର ପୁରା ବଦଳିଯିବ। ହଁ, ସେଟା କହିଥିଲି କି ଏଇଟା କୋଉଠି ତ ମନା ନାହିଁ। ଇଡି ଯୋଉ ପଚାରୁଛନ୍ତି ତାଙ୍କୁ ଘଣ୍ଟା ଘଣ୍ଟେ ଧରି, ଏଇ ତ କହିବା ପାଇଁ କହୁଛି, ସେ କାହିଁ କହୁନି? ଏଇଟା ଖାଲି ଧମକ ଦେଲେ କଣ ହେବ? ଦ୍ୱିତୀୟ, ତାଙ୍କୁ ଆଇନରେ ଅଧିକାର ଅଛି, ଯଦି ସେ কোনো ଜିନିଷ ତଥ୍ୟ କିମ୍ବା ଷ୍ଟେଟମେଣ୍ଟ ଦେବା ଚାହୁଁଛି ମାନ୍ୟବର କୋର୍ଟ ସାମ୍ନାରେ, ତାହେଲେ ସେ ନିଜ ଓକିଲକୁ କହିବ ମୁଁ ଗୋଟେ ଅର୍ଜି ଦିଅନ୍ତୁ କି ମୁଁ ଗୋଟେ ଷ୍ଟେଟମେଣ୍ଟ ଦେବି। ସେ ଷ୍ଟେଟମେଣ୍ଟ ରେକର୍ଡ କରିବ, ଯାହାର ମୂଲ୍ୟ ଆଉ ଯାହାର କ୍ରେଡିବିଲିଟି ବହୁତ ରହେ କୋର୍ଟ ସାମ୍ନାରେ ଯେ ଷ୍ଟେଟମେଣ୍ଟ ଅଛି। ତ ଦୁଇ କହନ୍ତୁ ତା ପାଖରେ ଦୁଇଟା ଅଲ୍ଟରନେଟିଭ ରହୁଛି, ସେଟାକୁ ନ ନେଇକରି ଇଆଡ଼େ ଗୋଟେ ଷ୍ଟେଟମେଣ୍ଟ ଦଉଛି କି ମୁଁ ଏମିତି କହିଲେ ଏମିତି ଭୁସିଯିବ।